ଖଲିକୋଟ ବିଶ୍ୱବିଦ୍ୟାଳୟର ଯୁକ୍ତ ୩ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ଏହି ଅବସରରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ପରୀକ୍ଷା ଫଳ ପୁସ୍ତିକାର ଉନ୍ମୋଚନ କରିଥିଲେ। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ଯୋଗୁଁ କୁଳପତି ପ୍ରଫେସର ଦାସ ସମସ୍ତଙ୍କ ଛାତ୍ରଛାତ୍ରୀମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଯୁକ୍ତ ୩ କଳାରେ 449 ଜଣଙ୍କ ମଧ୍ୟରୁ 410 ଜଣ ଉତ୍ତୀର୍ଣ୍ଣ ହୋଇ ପାସ୍‌ହାର ୯୧.୩୧% ରହିଛି। ସେହିପରି ଯୁକ୍ତ ୩ ବାଣିଜ୍ୟରେ 376 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 345 ଜଣ ଉତ୍ତୀର୍ଣ୍ଣ ହୋଇ 94% ପାସ୍‌ହାର ରହିଛି। ଯୁକ୍ତ ୩ ବିଜ୍ଞାନରେ 318 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 302 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ପାସ୍‌ହାର ୯୪.୬୫% ରହିଥିବା କୁଳପତି ପ୍ରଫେସର ସୂଚନା ଦେଇଛନ୍ତି। ଏହି ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଛାତ୍ରୀ ଶିବାନୀ ସୁବୁଦ୍ଧି ଟପର ହୋଇଛନ୍ତି। ଏହି ଅବସରରେ ଭୂତତ୍ତ୍ୱ ବିଭାଗୀୟ ମୁଖ୍ୟ ଡକ୍ଟର ମନୋଜ ପଟ୍ଟନାୟକଙ୍କ ସମେତ ବହୁ ଅଧ୍ୟାପିକା ଓ ପ୍ରାଧ୍ୟାପିକା ଉପସ୍ଥିତ ଥିଲେ।
ଆମର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ସ୍ନାତକ ବିଭାଗର ରେଜଲ୍ଟ ବାହାରିଲା। ସେଥିରେ ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ଯାକ ଷ୍ଟ୍ରିମ୍ର ରେଜଲ୍ଟ ବାହାରିଲା। ଆର୍ଟ୍ସରେ ଆମର 91.3531 pass percentage, କମର୍ସରେ 94% ପିଲା ପାସ୍ କରିଛନ୍ତି ଏବଂ ସାଇନ୍ସରେ 94.65% ପିଲା ପାସ୍ କରିଛନ୍ତି। ବହୁତ ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଏବଂ ଫିଜିକ୍ସର ଶିବାଙ୍ଗୀ ସୁବୁଦ୍ଧି ଫାର୍ଷ୍ଟ କ୍ଲାସ୍, ଯିଏ ବେଷ୍ଟ ଗ୍ରାଜୁଏଟ୍ ହେଇଛନ୍ତି। ତାଙ୍କର CGPA 9.85% ଅଛି, CGPA ଅଛି 9.85। ଆଉ ଅନ୍ୟମାନେ ବି ବହୁତ ଭଲ ରେଜଲ୍ଟ କରିଛନ୍ତି। ତେଣୁ ଆମେ ଏଥିପାଇଁ ବହୁତ ଖୁସି ସମସ୍ତେ, ବିଶ୍ୱବିଦ୍ୟାଳୟରେ ସମସ୍ତେ ବହୁତ ଖୁସି ଏବଂ ଆଗକୁ ଏଇଭଳିଆ ଧାରା ଜାରି ରହିବ ବୋଲି ଆମେ ଆଶା।